ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତେ। ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ॐ ଶ୍ରୀं ଶ୍ରୀହରିପାଦପଦ୍ମେ ଚରଣं ଶରଣं। ॐ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ॐ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶୋବନ୍ତାନନ୍ଦं ବଳରାମं ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରେ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଲୀଳାମୟ ଜଗତର ନାଥ ଜଗନ୍ନାଥ, ବିଶ୍ୱନିୟନ୍ତା ଶ୍ରୀହରି, ତବ ଚରଣାରବିନ୍ଦରେ ଏ ଅଧମ ଶତ ଶତ ପ୍ରଣାମ ଜଣାଇ ମୋର ଆଜିର ଦିନଚର୍ଯ୍ୟାକୁ ମୁଁ ଆରମ୍ଭ କରୁଛି। ପ୍ରଭୁ, ସଦାସର୍ବଦା ଆପଣଙ୍କ ଚରଣ ତଳେ ମୋର ଏତିକି ମାଗୁଣି, ମୋତେ ଆଶିଷ ବର୍ଷା କରନ୍ତୁ। ମୁଁ ଏ ମିଛ ମାୟା ସଂସାରର କିଭଳି ତୁମରି ନାମକୁ ତୁଣ୍ଡରେ ସଦା ସର୍ବଦା ଅହରହ ଗାନ କରି ଏ ସଂସାରରୁ ବିଦାୟ ନେବି। ଆଉ ଏ ମାୟା, ଏ ସଂସାରର ମାୟା ଏତେ କଳୁଷିତ, କଳିର କରାଳ ଗତିରେ ଲୀନ ହେବାକୁ ଯାଉଛି। ସବୁ ସମଗ୍ର ବିଶ୍ୱ ଆଜି ଅବିଶ୍ୱାସ ଭରପୁର। ତେଣୁ ମୋତେ ଏତିକି ଆଶୀର୍ବାଦ କର ମହାବାହୁ, ମୁଁ ମୋର ହୃଦୟର ଯେଉଁ ଆପଣଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରହିଛି, ଏଇ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅହରହ କହି ଚାଲୁଥିବି। ଏମିତି ଆଶିଷ ପ୍ରଦାନ କର ମହାବାହୁ। ଆଉ ହେ ମୋର ଗୁରୁଶ୍ରେଷ୍ଠ ପଞ୍ଚସଖା ସନାତନ ଧର୍ମର ପ୍ରଚାରକ, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆପଣଙ୍କର ପଥାକୁ ଅନୁକରଣ କରି କିଞ୍ଚିତ ପ୍ରୟାସ କରିଛି ଭଗବାନଙ୍କର ଗୁଣ ଗାଥା ବିଷୟରେ କହି ମୋର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ହଉ, ଠିକ୍ ଅଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି କଥାବସ୍ତୁକୁ ଆଗକୁ ନେବା। ଭାଗବତ ମାହାତ୍ମ୍ୟର କଥା। କାଲିର ଅଧ୍ୟାୟ ଥିଲା ଭକ୍ତି ଓ ନାରଦଙ୍କ ଭିତରେ ଆଲୋଚନା। ଭକ୍ତିକୁ କିଭଳି ଭାବରେ ଭଗବାନ ଶକ୍ତି ଦେଇଛନ୍ତି। ଯଦି ଭକ୍ତି ଜଣେ ଦୁଃଖୀ ଦରିଦ୍ର ଘରେ ଥାଏ, ତାହେଲେ ଭଗବାନ ରତ୍ନ ସିଂହାସନରୁ ଉଠି ସେଇ ଦୁଃଖୀର ଭକ୍ତିରେ ବାନ୍ଧି ହୋଇ ତା ନିକଟକୁ ଚାଲିଯାଆନ୍ତି। ସେ ତ ଦୟାମୟ ନା। ସେଇ ଅଧ୍ୟାୟ ଅଧା ଥିବା ଅଧ୍ୟାୟକୁ ଆଗକୁ ନେବା। ଏହି ଚିନ୍ତା କରିବା। ପରମାନନ୍ଦ ଜ୍ଞାନ ସ୍ୱରୂପ ଶ୍ରୀହରି ନିଜର ସତ୍ୟ ସ୍ୱରୂପରୁ ତୁମକୁ ସୃଷ୍ଟି ଦେଇଛନ୍ତି। ଭକ୍ତି, ତୁମେ ସାକ୍ଷାତ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପ୍ରିୟା ଏବଂ ପରମ ସୁନ୍ଦରୀ ଅଟ। ଥରେ ଯେବେ ତୁମ ହାତ ଯୋଡ଼ି ପଚାରିଥିଲ ମୁଁ କ'ଣ କରିବି, ଭଗବାନ ତୁମକୁ ଏହି ଆଜ୍ଞା ଦେଇଥିଲେ ଯେ ମୋର ଭକ୍ତକୁ ପୋଷଣ କର, ମୋର ଭକ୍ତକୁ ପୋଷଣ କର। ନାରଦ ମୁନି ଶ୍ରେଷ୍ଠ ସେ ଭକ୍ତିକୁ କହୁଛନ୍ତି, ତୁମେ ନିଜକୁ ଛୋଟ କାହିଁ ଭାବୁଛ? ତୁମକୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି। ତୁମେ ତୁମର ଭକ୍ତି ଦ୍ୱାରା ଯିଏ ହାତ ଯୋଡ଼ି ସେ ପ୍ରଭୁଙ୍କୁ ଥରେ ଅନୁନୟ ବିନୟ ହୋଇ ଡାକେ, ଭଗବାନ ତୁମ ପାଖରେ ପହଞ୍ଚି ଯାଆନ୍ତି। ଅଙ୍ଗୀକୃତ୍ୱಂ ତ୍ୱୟା ତଦ୍ବୈ ପ୍ରସନ୍ନୋ ଭୂଧରିସ୍ତାଦା ମୁକ୍ତିಂ ଦାସିମି ଦତୌ ଭୂତ୍ୟಂ ଜ୍ଞାନ ବୈରାଗ୍ୟ ବାବିମୌ। ଅର୍ଥ, ତୁମେ ଭଗବାନଙ୍କର ଏହି ଆଦେଶ ସ୍ୱୀକାର କଲ। ଏହାଦ୍ୱାରା ଶ୍ରୀହରି ତୁମ ଉପରେ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ତୁମର ସେବା କରିବା ନିମନ୍ତେ ମୁକ୍ତିକୁ ତୁମର ଦାସ ରୂପେ ପ୍ରଦାନ କଲେ ଏବଂ ଏହି ଜ୍ଞାନ ବୈରାଗ୍ୟକୁ ତୁମର ପୁତ୍ର ରୂପରେ ଦାନ ଦେଲେ। ନାରଦ ମୁନି ଶ୍ରେଷ୍ଠ ଭକ୍ତି କହୁଛନ୍ତି, ତୁମ ଉପରେ ପ୍ରଭୁ ସଦାସର୍ବଦା ପ୍ରସନ୍ନ ହୋଇ ତୁମକୁ ଜ୍ଞାନ ଆଉ ବୈରାଗ୍ୟ ନାମକ ଦୁଇଟି ପୁତ୍ରକୁ ମଧ୍ୟ ଦାନ କରିଥିଲେ। ପୋଷଣಂ ସେନ ରୂପେଣ ବୈକୁଣ୍ଠେ ତ୍ୱಂ କରୋଷି ଚ ଭୂମୌ ଭକ୍ତି ବିପୋଷାୟ ଛାୟା ରୂପಂ ତ୍ୱୟା କୃତಂ। ତୁମେ ନିଜ ରୂପରେ ବୈକୁଣ୍ଠପୁରୀରେ ଭକ୍ତମାନଙ୍କୁ ପୋଷଣ କରୁଛ, ଭୂଲୋକରେ ସେମାନଙ୍କ ସୃଷ୍ଟି ନିମନ୍ତେ କେବଳ ଛାୟା ରୂପ ଧାରଣ କରିଛ ମା। ମୁକ୍ତି ଜ୍ଞାନಂ ବିରକ୍ତିಂ ଚ ସହକୃତ୍ୱା ଗତା ଭୁବି କୃତାଦି ଦ୍ୱାପରସ୍ୟାନ୍ତಂ ମହାନନ୍ଦେନ ସଂସ୍ଥିତା। ଅର୍ଥ, ଯେତେବେଳେ ତୁମେ ମୁକ୍ତି, ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ନେଇ ପୃଥିବୀ ତଳକୁ ଆସିଲ ଏବଂ ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବଡ଼ ଆନନ୍ଦରେ ରହିଲ। ଆଜି କଳି ଆସିଛି। ଏହି କଳିଯୁଗର ତୁମେ ଦାସୀ ମୁକ୍ତି ପାଖଣ୍ଡ ରୂପକ ରୋଗରେ ପୀଡ଼ିତ ହୋଇ କ୍ଷୀଣ ହେବାକୁ ଲାଗିଲ। ଏଣୁ ସେ ତୁମଠାରୁ ଆଦେଶ ପାଇ ବୈକୁଣ୍ଠପୁରକୁ ଚାଲିଗଲେ। ଏହି ଯୁଗରେ ମଧ୍ୟ ତୁମର ସ୍ମରଣରେ ମୁକ୍ତି ଆସେ। ଯିଏ ତୁମକୁ ଶ୍ରଦ୍ଧାର ସହିତ ଭକ୍ତି କରେ, ତାର ମୁକ୍ତି ସୁନିଶ୍ଚିତ ଏବଂ ସେ ମୁକ୍ତି ଲାଭ କରେ। କିନ୍ତୁ ଏ ଜ୍ଞାନ ଓ ବୈରାଗ୍ୟକୁ ତୁମେ ନିଜର ପୁତ୍ର ରୂପରେ ମାନିକରି ସେମାନଙ୍କୁ ପାଖରେ ରଖିଛ। ତୁମର ସେ ଦୁଇ ଜଣ ପୁତ୍ର ସ୍ୱରୂପ ହୋଇ ତୁମ ପାଖରେ ସଦାସର୍ବଦା ରହିଛନ୍ତି। କଳି ଯୁଗରେ ଏହାକୁ ଉପେକ୍ଷା କରିବା ଫଳରେ ତୁମର ଦୁଇ ପୁତ୍ର ଉତ୍ସାହହୀନ ଏବଂ ବୃଦ୍ଧ ହୋଇଗଲାଣି। ତଥାପି ତୁମେ ଚିନ୍ତା କର ନାହିଁ, ମୁଁ ଏହି ଦୁହିଁଙ୍କର ନବଜୀବନ ଉପାୟ ଚିନ୍ତା କରୁଛି। ତୁମେ ହେଉଛ ଶ୍ରେଷ୍ଠ, ଏ ଧରାଧାମର, ଏ ଭୂଲୋକର ତୁମେ ହେଉଛ ଶ୍ରେଷ୍ଠ। ଏହା ଥିଲା ନାରଦ ଆଉ ଭକ୍ତିଙ୍କର କଥୋପକଥନ। ଆଜି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ମୋର କଥାକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ନାରଦ ଆଉ ଭକ୍ତିର କଥାକୁ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କହିବାରେ କିଛି ତ୍ରୁଟି ଥିବ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ।